ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସନ୍ଧ୍ୟାରେ ଏକ ଭଲ ରେସିପି ଦେଖେଇବି, ଫିଙ୍ଗର ଚିପ୍ସ। ଆମର ସନ୍ଧ୍ୟା ସମୟରେ ସ୍ନାକ୍ସରେ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ, ଫିଙ୍ଗର ଚିପ୍ସ ପାଇଁ ସର୍ବପ୍ରଥମେ ଆଳୁ ନେବେ। ତ ମୁଁ ଦୁଇଟି ଆଳୁ ନେଇଛି। ଦୁଇଟି ଆଳୁରୁ ଆପଣମାନେ ଆଳୁକୁ ଛେଲେଇବେ ଭଲ କି। ତ ଆପଣଙ୍କୁ ଦେଖାଉଛି ପୁରା ସୁନ୍ଦର ରେସିପି ଆଳୁ ଚିପ୍ସ, ସନ୍ଧ୍ୟା ସମୟରେ ଆପଣମାନେ ସ୍ନାକ୍ସରେ ଖାଇପାରିବେ। ତ କେମିତି କେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ପୁରା ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଫିଙ୍ଗର ଚିପ୍ସ କରିକି ଦେଖାଉଛି।
ମୁଁ ଆଳୁ ଦୁଇଟିକୁ ଭଲସେ କାଟିଦେଲି। ଛାଡ଼ିଲା ପରେ ସବୁ କ'ଣ କରି କାଟୁଛି ଦେଖନ୍ତୁ ଆପଣମାନେ, କେଉଁ ସାଇଜ୍ରେ ଆପଣମାନେ କାଟିବେ। ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ଆପଣ କାଟିବେ।
ଇଏ ହୋମ୍ ଷ୍ଟାଇଲ୍ ଆଳୁ ଚିପ୍ସ ରେସିପି। ମାର୍କେଟରୁ ଆପଣମାନେ ଆଳୁ ଚିପ୍ସ କିଣା ଆପଣମାନେ ଦେଖିଥିବେ, ଆଳୁକୁ କଟା ହେଇକି ସ୍ମାର୍ଟ ପଏଣ୍ଟ ଆପଣ କିଣିପାରିବେ। କିନ୍ତୁ ଆମେ ଏଠି ଘରେ ଆଳୁକୁ ଫିଙ୍ଗର ଚିପ୍ସ ଟାଇପ୍ରେ ଆମେ କାଟିକି ନିଜେ ଖାଇବା। ତ ଆଜିର ଆମର PRX ଝରଣା ମ୍ୟାଡ଼ାମ୍, ସେ ଆଜି ଟେଷ୍ଟ କରିବେ ଆମର ଫିଙ୍ଗର ଚିପ୍ସ ସନ୍ଧ୍ୟା ସମୟରେ। ତ ଇଏ ଗୋଟେ ପ୍ଲେଟ୍ ମାପରେ ମୁଁ ଆପଣମାନଙ୍କୁ ଫିଙ୍ଗର ଚିପ୍ସ କରୁଛି। ଆପଣମାନେ ଅଧିକା ନେଲେ ଆପଣ ସେଇ ଅନୁସାରେ, ପରିମାଣ ଅନୁସାରେ ଆପଣ ସାମଗ୍ରୀ ନେବେ। ତ ସର୍ବପ୍ରଥମେ ଆମର ଆଳୁକୁ କଟା ହେଇଗଲା।
ପାଣିରେ ଭଲ କରି ଧୋଇବା।
ତ ଆଳୁ ଆମର ସମ୍ପୂର୍ଣ୍ଣ ଭାବେ ଭଲକି ଆମେ ଧୋଇଦେଲୁ। 5-6 ଥର କରି ଭଲକି ଆଳୁକୁ ଫ୍ରେଶ୍ କରି ଧୋଇବେ। ତ ଧୋଇ ସାରିବା ପରେ ଏଥିରେ ଆମେ କ'ଣ ଦେବା ନୋଟ୍ କରନ୍ତୁ। ଆମେ ଅଳ୍ପ କର୍ଣ୍ଣଫ୍ଲାୱାର ମିଶାଇବା ଏଥିରେ। ଲୁଣ ଗୋଟେ ଚାମଚ ଦେବା ଆମେ। ଲଙ୍କାଗୁଣ୍ଡ ହାଲକା ନେବା, ବେକିଂ ପାଉଡ଼ର ଟିକେ ନେବା ଅଳ୍ପ, କଳା ଜିରା ଟିକେ ନେବା ପରିମାଣ ଅନୁସାରେ। ତ ଭଲ ଭାବେ ଆମେ ଗୋଳେଇ ନେବା ବେକିଂ ପାଉଡ଼ର, କଳା ଜିରା, ଲଙ୍କାଗୁଣ୍ଡ ଏବଂ ଲୁଣକୁ ଆଳୁ ସହିତ ଭଲ କରି ଗୋଳେଇବା। ଏଥିରେ ଆମେ କୌଣସି ପ୍ରକାର ରଙ୍ଗ ଦେବା ନାହିଁ, ଫୁଡ଼୍ କଲର୍ କୌଣସି ଦେବା ନାହିଁ। ଫୁଡ଼୍ କଲର୍ ଦେଲେ ଦେଖାଯିବ ସୁନ୍ଦର, କିନ୍ତୁ ଆମ ଦେହ ପ୍ରତି ଖରାପ। ଇଏ ଆପଣମାନଙ୍କର କ୍ରିସ୍ପି ଫିଙ୍ଗର ଚିପ୍ସ ଇଭିନିଂ ଟାଇମ୍ରେ ପୁରା କ୍ରିସ୍ପି ହେବ। ଭଲ କରି ଆମେ ଗୋଳେଇ ଦେଲୁ କର୍ଣ୍ଣଫ୍ଲାୱାର ସହିତ। ତେବେ ଆମେ ତେଲକୁ ହିଟ୍ କରିବା, ସ୍ଲିମ୍ ହିଟ୍ରେ ରଖିବା ପ୍ରଥମେ। ତେଲ ଆମର ଗରମ ହେଇ ଆସିଲାଣି, ତ ଆଳୁକୁ ଏଥିରେ ଆମେ ଛାଣିବା। ତେଲ କଢ଼େଇରେ ଦେବା।
ହାଲକା ଟିକେ ହିଟ୍ ବଢ଼େଇକି ଆମେ ଆଳୁ ଗୁଡ଼ିକୁ ଅଲଗା କରିଦେବା। ତ ଆଳୁ ଯେତେବେଳେ ଆମର ନାଲି ହେଇ ଆସିବ, ସେଇ ସମୟରେ ଆମେ ଆଉ ଥରେ ଉଲଟେଇବା, ଭଲ କରି କ୍ରିସ୍ପି କରିବା ଏକଦମ, ଯେମିତି ଆଳୁ ନରମ ରହିବନି। ତ ଆଳୁ ପ୍ରାୟ ନାଲି ହେଇ ଆସିଲାଣି, ଦେଖୁଥିବେ ଆପଣମାନେ। ଏବେ ଆମେ ଛାଣିଦେବା। ତାପରେ ଗୋଟେ ପେପରରେ ଆମେ ରଖିବା, କାଗଜରେ ଆମେ ରଖିବା, ଟିସୁ ପେପରରେ। ଇଏ ଆମର ପ୍ରସ୍ତୁତ ହେଇଗଲା ଫିଙ୍ଗର ଚିପ୍ସ। ଏଥିରେ ୟା ଉପରେ ଖାଲି ଟିକେ ହାଲକା ଆମେ ବ୍ଲାକ୍ ସଲ୍ଟ ନେଇନେବା। ବ୍ଲାକ୍ ସଲ୍ଟ ପରେ ଟମାଟୋ ସସ୍, ଚିଲି ସସ୍ ଟିକେ ନେବା। ଇଏ ଆମର ପୁରା ରେଡ଼ି ହେଇଗଲା ଫିଙ୍ଗର ଚିପ୍ସ। ସ୍ନାକ୍ସରେ ଆପଣମାନେ ଫିଙ୍ଗର ଚିପ୍ସ ସହିତ ଟମାଟୋ ସସ୍, ଚିଲି ସସ୍। ତ ଚାଲନ୍ତୁ, ବର୍ତ୍ତମାନ ଝରଣା ମ୍ୟାଡ଼ାମ୍ ଟେଷ୍ଟ କରି କେମିତି ହେଇଛି ଆପଣମାନଙ୍କୁ କହିବେ। ଆମର ଫିଙ୍ଗର ଚିପ୍ସ ପୁରା ରେଡ଼ି। ବର୍ତ୍ତମାନ ଫିଙ୍ଗର ଚିପ୍ସ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଝରଣା ମ୍ୟାଡ଼ାମ୍ ଟେଷ୍ଟ କରି ଆପଣମାନଙ୍କୁ କହିବେ ଆମର ଫିଙ୍ଗର ଚିପ୍ସ କେମିତି ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ତିଆରି କରନ୍ତୁ। ସ୍ନାକ୍ସ ପାଇଁ ବହୁତ ବଢ଼ିଆ ଆଇଟମ୍ ହେଇଛି।
ତ ଆମେ ତ ସନ୍ଧ୍ୟାରେ ଫିଙ୍ଗର ଚିପ୍ସ ବନେଇକି ଖାଇଲୁ। ଝରଣା ମ୍ୟାଡ଼ାମ ଟେଷ୍ଟ କଲେ, ଆପଣମାନଙ୍କୁ ମୁଁ ଦେଖେଇଲି ଆମେ କେମିତି ଫିଙ୍ଗର ଚିପ୍ସ ତିଆରି କରାଯାଏ, କେଉଁ ପ୍ରୋସେସରେ ତିଆରି କରାଯାଏ। ତ ସେମିତି ଆପଣ ସେଇ ପ୍ରୋସେସରେ ଫିଙ୍ଗର ଚିପ୍ସ ସ୍ନାକ୍ସରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛୁ। ହଁ ଆଜ୍ଞା, ଯଦି ଆମ ଭିଡ଼ିଓ ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।